ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ଜାଗା ଅଛି ନୂଆ ନଈ ମୁହାଣ। ଆସନ୍ତୁ ଦେଖିବା, ଏଠି ଯେଉଁ ମାଛ କିଛି ମରାଯାଉଛି। ଆମର ଇଏ ମାଛ ଯେଉଁମାନେ ମାରିଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଏଇ ମୁହାଣ ବିଷୟରେ। ଆସନ୍ତୁ ପଚାରିବା। ବର୍ତ୍ତମାନ ଏ ଦେଖନ୍ତୁ, ଏ କିଛି ଏଇଟା କି ମାଛ ଭାଇନା? କୋକଲି। କୋକଲି। ବର୍ତ୍ତମାନ କୋକଲି ପଡ଼ୁଛନ୍ତି। ଦେଖନ୍ତୁ, ଏଠି ଛୋଟ ଛୋଟ କୋକଲି। ଏଇଟା କୋଉ କୋକଲି କହନ୍ତି? କାଉ କୋକଲି। ବର୍ତ୍ତମାନ କାଉ କୋକଲି ଏଠି ବର୍ତ୍ତମାନ ଦେଖ। ଭାଇନାଙ୍କୁ ଟିକେ ପଚାରିବା। ଭାଇନା, ଏଇ ଯୋଉ ନୂଆ ମୁହାଣଟା ଏବେ କରିଛି ଯୋଉ ବାଟ, ଏଇଟା କଣ କହିବେ ୟା ବିଷୟରେ?
ଏଇଟା ହେଲା ଆମର ସମୁଦ୍ରକୁ ରାସ୍ତାଟା ହେଲା ମୁହାଣ। ମୁହାଣଟା ବଡ଼ି ପାଣି ଆସିକିରି ଏ ନଦୀଟାକୁ ମେଲେଇଛି, ମୁହାଣ ହାତରେ ଫିଟିଂ କରିଛି।
ଆଗୁଆ ଯୋଉ ମୁହାଣ କୋଉଠି ଥିଲା ଆଜ୍ଞା? ପାଖାପାଖି ହବ ସେପଟେ ମୁହାଣ ଥିଲା, ଏବେ ନୂଆ ମୁହାଣ ହେଇଛି ଏଠି ବର୍ତ୍ତମାନ। ଆଉ ମାଛ ବି ବହୁତ ଅଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା। ଆଉ ଭାଇ, ଆପଣ କହିବେ କଣ କେମିତି ମାଛ ହଉଛି?
ମାଛ ଭଲ ହଉଛି।
ଭଲ ହଉଛି। ହଁ, ତାହେଲେ ଠିକ ଅଛି। ତାହେଲେ ଆପଣ ଯୋଉ ମାଛ ବିକ୍ରି କରୁଛନ୍ତି ନା ଖାଉଛନ୍ତି?
ଖାଇବା ପିଇବା।
ଖାଇବା ବିକ୍ରି ଦିଟା ଆଗ। ବର୍ତ୍ତମାନ ଆସନ୍ତୁ ଦେଖିବା, ଆଉ ଜଣେ ଭାଇ ମଧ୍ୟ ସେଠି ଅଛନ୍ତି। ଦେଖନ୍ତୁ ଭାଇନା, ଆପଣ କେତେ କଣ ମାଛ କଣ ପଡୁଛନ୍ତି?
ଭାଇ, ମାଛ ଯୋଉ ବହୁତ ପଡୁଛନ୍ତି।
ବହୁତ କୋଉ ମାଛ?
ହଁ, କଣ ବହୁତ ବଡ ମାଛ ପଡୁଛନ୍ତି, ଛୋଟ ମାଛ ପଡୁଛନ୍ତି। ଯାହା।
ଆଉ ଏଇ ଯୋଉ ମୁହାଣରେ ବିଶେଷ କରି ଭଲ ମାଛ କଣ ମିଳେ?
ଖଙ୍ଗା, ଖଇଙ୍ଗା।
ବାସ୍, ସ୍ପେଶାଲିଷ୍ଟ ଏଠି ଖଇଙ୍ଗା।
ଖଇଙ୍ଗା।
ବାସ୍ ବାସ୍ ବାସ୍।
ହଉ।
ଆଜ୍ଞା।
ହଉ।
ଆଜ୍ଞା। ବର୍ତ୍ତମାନ ମୁହାଣ ଥିଲା 2 କିଲୋମିଟର। ଭାଇ ଯାହା କହିଲେ, ଆମର ଯୋଉ ମାଛ ଧରୁଛନ୍ତି ସେଇ ଭାଇ ଯୋଉ କହିଲେ, ନୂଆ ନଈ ମୁହାଣ ସେପଟେ ଥିଲା, 2 କିଲୋମିଟର ଡିଷ୍ଟାନ୍ସ ଥିଲା, ବର୍ତ୍ତମାନ ପୁରା ପାଖରେ। ଆଉ ଗୋଟେ କଥା ଶୁଣିବା ପାଇଁ ଆମେ ନେଟ୍ରେ ଏବେ ଭାଇରାଲ ହେଇଛି, ରସଗୋଲା ଆମର, କଣ ସେ ବିଷୟରେ କହିବେ?
କିଏ ସେ ସିଏ ବାବୁ କହୁଛି, ମୁଁ ତ ଜାଣିନେଇ କି ଦେଖିନେଇ। ସେ ଯିଏ ବି କହୁଥାଉ, ଆପଣ ରସଗୋଲା କିଏ କହିଥିଲା ସିଏ ଆଗ ଜାଣିନ୍ତି କି ନ ଜାଣିନ୍ତି, ତାଙ୍କ ମନେ ମନେ କହୁନ୍ତି ଆମର। କିନ୍ତୁ ରସଗୋଲା କରିଥିଲା କିଏ? ସେ ବାବୁ ଓଡ଼ିଆ ଲୋକ ହିଁ କରିଥିଲେ ବାବୁ।
ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ। ଲକ୍ଷ୍ମୀ ଯେତେବେଳେ ଋଷି ଯାଆନ୍ତି, ତାଙ୍କୁ ଭୋଗ କରି ରସଗୋଲା ଭୋଗ ଦିଅନ୍ତି।
ହଁ, ବେଶ ବେଶ, ତମେ ଯୋଉ କଥା କହିଲ ମୁଁ ବୁଝିପାରିଲି। ଯେ ବାବୁ, ଜିନିଷ ହଉଛି କଣ, ତମେ ଯୋଉ କହୁଛ, ଯୋଉମାନେ କହୁଛନ୍ତି ସେମାନେ କଣ ଜାଣିଛନ୍ତି ଯୋଉମାନେ ରସଗୋଲା କରିଥିଲେ?
ସେ ରସଗୋଲା କହୁନାହାନ୍ତି। ଆରେ ଶୁଣନ୍ତୁ, ସେ ରସଗୋଲା କହୁନାହାନ୍ତି, ରସଗୁଲ୍ଲା କହୁଛନ୍ତି।
ରସଗୋଲା ସିଏ ଜାଣିବା ଦରକାର। ଯୋଉ ଗୋଲା କହୁଛନ୍ତି ସେମାନେ ଜାଣିବା ଦରକାର, ଇଏ ଗୋଲା କଣ, ରସଗୋଲା ନା ରସଗୋଲା?
ଗୋଲା।
ତାର ମିନିଂଟା ସେମାନେ ବୁଝିବା ଦରକାର।
ଆପଣ ଖାଇଛନ୍ତି ରସଗୋଲା?
ନିହାତି, ମୁଁ ଓଡ଼ିଶାର।
ଆପଣ ଓଡ଼ିଶା ବିଷୟରେ କିଛି କହିବେ, ରସଗୋଲା କାହାର?
ରସଗୋଲା ଆମର।
କିଛି ପ୍ରମାଣ ଆପଣ କହିଦେଲେ କେମିତି ହବ?
ରସଗୋଲା ଓଡ଼ିଶା। ଆମର ଜଗନ୍ନାଥଙ୍କ ପାଖରେ କାଳ କାଳରୁ ରସଗୋଲା ଭୋଗ ହେଇକି ଆସିଛି, ଏବେ ବି ଚାଲିଛି, ଚାଲୁଥିବ ମଧ୍ୟ।
ଚାଲୁଥିବ ମଧ୍ୟ। ଯୋଉ ରସଗୁଲ୍ଲା ସେମାନେ ଏଇ ବେଙ୍ଗଲୀ ଭାଷା।
ରସଗୋଲା ଦେଖନ୍ତୁ, ଆମେ ସେ ବିଷୟରେ ବିବାଦ ତର୍କ ସୃଷ୍ଟି କରିବା ଉଚିତ ନାହିଁ। ଯିଏ ଯାହା କହିଲେ ତ ହବନି, ଇତିହାସ ସାକ୍ଷୀ ରହିଛି ରସଗୋଲା କାହାର ହେଲା। ଆପଣମାନେ ଇତିହାସ ଦେଖନ୍ତୁ, ରସଗୋଲା ତାର ପ୍ରକୃତ ରସଗୋଲା ନୁହେଁ, ରସଗୋଲା।
ରସଗୋଲା।
ଆଜ୍ଞା।
ଯେତେ ଲକ୍ଷ୍ମୀ ଋଷି ଗଲେ ଭଗବାନ ଆମର ଜଗନ୍ନାଥ କାଳିଆ ଠାକୁର।
ସେଟା ଆମ ପରମ୍ପରା, ସେଟା ଆମ ଜଗନ୍ନାଥ ସଂସ୍କୃତି ଅଛି, ସେଇଟା ଆପଣ ପ୍ରତିବର୍ଷ ଦେଖୁଥିବେ, ତାର ପ୍ରମାଣ ସ୍ୱରୂପ ପାଉଥିବେ ଆପଣ ସବୁ ବର୍ଷ।
ଆଜ୍ଞା, ଠିକ ଅଛି। ଆମର ରସଗୋଲା, ଆମର ଭାଇଙ୍କ ପାଟିରେ ବହୁତ ସୁନ୍ଦର କଥାଟେ ବି ଶୁଣିବାକୁ ମିଳିଲା। ଆଉ ଦେଖନ୍ତୁ, ଆଉ କିଛି ଭାଇଙ୍କୁ ପଚାରିବା। ଆସନ୍ତୁ ଭାଇ, ଦିଟା ଭାଇ ଅଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ଏଇ ଯୋଉ ଆମର ସମସ୍ତେ କହୁଛନ୍ତି ରସଗୋଲା କଲିକତାର, ରସଗୋଲା କାହାର?
ଓଡ଼ିଶାର ବା।
ଓଡ଼ିଶାର। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଓଡ଼ିଶାର ବୋଲି?
ପୁରୀ ଆସୁନ, ଦେଖେଇବୁ ରସଗୋଲା ଦୋକାନ।
ଜୟ ଜଗନ୍ନାଥ। ରସଗୋଲା କାହାର? ରସଗୋଲା କାହାର? ବାସ୍, ଏଇ ଜିନିଷ ବିଷୟରେ ଆମେ ଛୋଟ ଭାଇ, ସାନ ଭାଇ ହେରିକା ଅଛନ୍ତି ଆମ ପାଖରେ। ରସଗୋଲା କାହାର ଭାଇ?
ଆମର।
ରସଗୋଲା କାହାର ଭାଇ?
ଆମର।
ଜୟ ଜଗନ୍ନାଥ। ରସଗୋଲା କାହାର? ଆମର। ଆପଣ ଦେଖିଲେ କିଛି ନୂଆ ନଈର ଦୃଶ୍ୟ, ନୂଆ ନଈ ମୁହାଣର କିଛି ଦୃଶ୍ୟ। ଆଉ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ମାଛ କେମିତି ଧରାଯାଉଥିଲା ଆପଣ ଦେଖିଲେ। କୋକଲି ମାଛ ଏଠି ପଡ଼େ। ବିଶେଷ କରି ଏ ମୁହାଣର ଖାସିୟତ ହେଲା, ଆପଣ ଖଇଙ୍ଗା ମାଛ କିଛି ଭଲ ପାଇବେ ଏଠି। ଖଇଙ୍ଗା ମାଛ ସ୍ପେଶାଲିଷ୍ଟ, ଖଇଙ୍ଗା ମାଛ ମିଳେ। ଦୟାକରି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।